ଯେତେବେଳେ ଛୁଟିରେ ଆସିବ, ଆଗ ଯିବ ଘରକୁ, ଆମର ସମସ୍ତଙ୍କ ଘର ବୁଲିବ, ମାଉସୀ ଘର, ଭଉଣୀ ଘର। ଆମେ ତ ବିଶ୍ୱାସ କରିପାରିଲୁନି ଶୁଣିଲୁ ଯେତେବେଳେ। ସେ ଘରେ କଥା ହେଇଥିଲା, ତାଙ୍କ ସ୍ତ୍ରୀ ସହିତ କଥା ହେଇଥିଲେ। ଛୋଟ ଝିଅ, ତା ସହିତ କଥା ହେବା ପାଇଁ ଭିଡ଼ିଓ କଲ୍ରେ ସବୁବେଳେ ଫୋନ୍ କରେ। ତା ସେଦିନ ତାଙ୍କ ସ୍ତ୍ରୀ ଥିଲେ କଲେଜରେ, କଥା ହେଇପାରିନଥିଲେ। କହିଲେ ମୁଁ ଘରକୁ ଗଲେ କଲ୍ କରିବି। ତାପରେ ଏମିତି ଘଟଣା ଘଟିଲା। ତ ବାହାଘର ଅକ୍ଷୟ ତୃତୀୟା ଦିନ ହେଇଥିଲା। ମୁକୁଟ ବିସର୍ଜନ ଏପର୍ଯ୍ୟନ୍ତ ହେଇନି, ବର୍ଷେ ହେଇନି। ଅକ୍ଷୟ ତୃତୀୟା ଦିନ ତ ସିଏ ଆସିପାରିନଥାନ୍ତା। ସିଏ 10ରେ ଟିକେଟ୍ କରିଥିଲା, ଅକ୍ଷୟ ତୃତୀୟା 23ରେ। ସିଏ ତାଙ୍କ ସ୍ତ୍ରୀ ପୁରୀରେ ରହୁଛନ୍ତି, ଘରେ ଆଣିଥାନ୍ତେ, କ'ଣ ତାଙ୍କର ପାଳନ ସବୁ କରିଥାନ୍ତେ କହୁଥିଲେ। ଆଉ 10ରେ ସିଏ ଆସିଥିଲେ, ପାରେ ପହଞ୍ଚିଥିଲେ। ସିଏ କହିଥିଲେ ଆଗୁଆ, ମୋ ଝିଅକୁ ଦେଖିବାକୁ ଯିବି, ମୁଁ ସେଠି ଆନିଭର୍ସରୀ ପାଳନ କରିବି, ତାପରେ ଯାଇ ମୋ ମାଉସୀ ଘର ଭାଇ ବାହାଘରକୁ ଯିବି।